ବାଜିଥାନ୍ତା ଡିଜେ, ନାଚିଥାନ୍ତେ ଛାତ୍ରଛାତ୍ରୀ, ଆଉ କରିଥାନ୍ତେ ବୋବାଲ। କିନ୍ତୁ ଫସର ଫାଟିଗଲା ତାଙ୍କ ସବୁ ଆଶା। ନା ଡିଜେ ବାଜିଲା, ନା ନାଚ ହେଲା, କିନ୍ତୁ ସୁବର୍ଣ୍ଣ ଜୟନ୍ତୀରେ ନିଆଁ ଜଳିଲା। ଅବସର ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର କୋରୁଆରେ ଲୋକନାଥ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ। ଛାତ୍ରଛାତ୍ରୀମାନେ ଆଶା କରିଥିଲେ ସୁବର୍ଣ୍ଣ ଜୟନ୍ତୀ ଅବସରରେ କିଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ହେବ, କିନ୍ତୁ ସେପରି କିଛି ହେଲା ନାହିଁ। ଏଣୁ ଅସନ୍ତୁଷ୍ଟ ହେଲେ ସମସ୍ତେ। ଆସିଲା ଡିଜେ, 11,000 ଟଙ୍କା ଆଦାୟ କଲେ ଛାତ୍ରଛାତ୍ରୀ। କିନ୍ତୁ କ୍ୟାମ୍ପସରେ ଡିଜେ ବାଜିବା ବଦଳରେ ଜଳିଲା ଟାୟାର। କାରଣ ଡିଜେକୁ ବିରୋଧ କରି ବନ୍ଦ କରାଇଦେଲେ ଅଧ୍ୟାପକ। ଏଣୁ ଛାତ୍ରଛାତ୍ରୀମାନେ ରାଗି କଲେଜ ଗେଟ୍ ବନ୍ଦ କରି ଟାୟାର ଜାଳି ପ୍ରତିବାଦ କଲେ। ଛାତ୍ରଙ୍କ ଅଭିଯୋଗ ଅନୁଯାୟୀ ଅଧ୍ୟକ୍ଷ ଓ ଅଧ୍ୟାପକମାନେ କଲେଜ ପଇସାରେ ଶିଆଳିଠାରେ ଅରୁଚିକର ନାଚଗୀତ କରୁଛନ୍ତି, କିନ୍ତୁ ଆମ୍ଭେ କାହିଁକି କରିବୁନି? ଏହି ଘଟଣା ଭିତରେ ଅଧ୍ୟକ୍ଷ ଓ ଛାତ୍ରଙ୍କ ମଧ୍ୟରେ ବଚସା ଉଗ୍ର ରୂପ ଧରିଲା। ଏହି ଘଟଣା ପୋଲିସ ପାଖରେ ପହଞ୍ଚିଲା। ପୋଲିସ ଆସି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଛାତ୍ରମାନେ ଫାଟକ ତାଲା ଖୋଲିଥିଲେ। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।